ରୋଷେଇ ଗ୍ୟାସ୍ ପାଇଁ ଲୋକେ ଧାଡ଼ି ଲଗାଇବା ପରେ ଏବେ ପେଟ୍ରୋଲ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ତେଲ ପକାଉଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରର କିଛି ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ଅନ୍ୟ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଗକୁ ପେଟ୍ରୋଲ ମିଳିବ କି ନାହିଁ, ଗ୍ରାହକମାନେ ସେହି ଆଶଙ୍କାରେ ଥିବାରୁ ପେଟ୍ରୋଲ ନେବା ପାଇଁ ଭିଡ଼ ଲଗାଉଛନ୍ତି। କିନ୍ତୁ ଆଗ ଭଳି ନିଜ ଇଚ୍ଛାରେ ଆଉ ତେଲ ମିଳୁନି, କଟକଣା ଅନୁସାରେ ତେଲ ମିଳୁଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କେନ୍ଦୁଝର, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଚିତ୍ର। ଅନ୍ୟପଟେ ରାଜ୍ୟରେ ତେଲ ସଙ୍କଟ କଥାକୁ ଖଣ୍ଡନ କରିଛି ଯୋଗାଣ ବିଭାଗ। ଖାଉଟି କଲ୍ୟାଣ ଏବଂ ଯୋଗାଣ ବିଭାଗର ସଚିବ କହିଛନ୍ତି, ତେଲ ସଙ୍କଟ କଥା ଗୁଜବ, ଯଥେଷ୍ଟ ପରିମାଣର ତେଲ ମହଜୁଦ ଅଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ପକ୍ଷରୁ କୁହାଯାଇଛି, ରାଜ୍ୟର 3000 ପେଟ୍ରୋଲ ପମ୍ପରୁ 100 ପେଟ୍ରୋଲ ପମ୍ପରେ ତେଲ ନାହିଁ। ତେଲ କମ୍ପାନୀ ତେଲ ବିତରଣରେ କଟକଣା କରିଥିବାରୁ ଡିପୋରୁ ପେଟ୍ରୋଲ ପମ୍ପକୁ ତେଲ ଆସିବାରେ ବିଳମ୍ବ ହେଉଛି। ପେଟ୍ରୋଲ ସଙ୍କଟ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଇଭି ଗାଡ଼ି ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି। ବିଭାଗଗୁଡ଼ିକରେ ଅଧିକ ଇଭି ଗାଡ଼ି ସାମିଲ କରିବାକୁ ନିଷ୍ପତ୍ତି ନେଲେଣି ସରକାର। ଏପଟେ ସାଧାରଣ ଲୋକଙ୍କୁ ଇଭି ଗାଡ଼ି କିଣିବାକୁ ସରକାର ଅପିଲ କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଚିଠି ଜାରି କରାଯାଇଛି ଯେ ଇଭି ପ୍ରତି ଥିବା ଦୋମୁହାଁ ନୀତି ଆଉ ଆଭିମୁଖ୍ୟକୁ ଏ ଚିଠି ପଦାରେ ପକାଉଛି। ଗତ 28 ଏପ୍ରିଲରେ ଅର୍ଥ ବିଭାଗ ସବୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀଙ୍କୁ ଇଭି ଗାଡ଼ି କିଣିବାକୁ ଦିଆଯାଉଥିବା ରିହାତି, ବିନା ସୁଧରେ ଋଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ 2028 ପର୍ଯ୍ୟନ୍ତ ଇଭି ଗାଡ଼ି ଉପରେ ପ୍ରୋତ୍ସାହନ ରାଶି ଦିଆଯିବ ମନ୍ତ୍ରୀ କହିଥିଲେ ବି ସରକାରୀ କର୍ମଚାରୀମାନଙ୍କୁ ରିହାତି ମିଳିବ ନାହିଁ ବୋଲି ସ୍ପଷ୍ଟ କରିନାହାନ୍ତି। ତେବେ ଇଭିକୁ ନେଇକି ଆବଶ୍ୟକୀୟ ଭିତ୍ତିଭୂମି ସୃଷ୍ଟି କରିବାରେ ସରକାର ଏଯାଏଁ ସେତେଟା ସଫଳ ହୋଇନାହାନ୍ତି। ରାଜଧାନୀରେ ଇଭି ଗାଡ଼ିର ସଂଖ୍ୟା ବଢ଼ିଛି, ହେଲେ ଏହି ତୁଳନାରେ ଆବଶ୍ୟକୀୟ ଚାର୍ଜିଂ ପଏଣ୍ଟ ନାହିଁ। ଇଭି ଗାଡ଼ିରେ ବ୍ୟାଟେରୀ ପାଇଁ ଅଚାନକ ନିଆଁ ଲାଗିଯାଉଥିବାରୁ ଲୋକେ ଏହାକୁ ନେଇକି ଭରସା କରିପାରୁନାହାନ୍ତି। ସର୍ଭିସ ସେଣ୍ଟରରେ ସହଯୋଗ ମିଳୁନଥିବାରୁ ଇଭି ଗାଡ଼ି ନେବାକୁ ନାକ ଟେକୁଛନ୍ତି ଲୋକେ। ତେଲ ସଙ୍କଟ ଭିତରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ। ଘରୋଇ କମ୍ପାନୀକୁ ବି 2 ଦିନ ଘରୁ କାମ କରିବାକୁ ଦେଇଛନ୍ତି ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୈଳ ସଂରକ୍ଷଣ ଆହ୍ୱାନ କ୍ରମେ ଦିଲ୍ଲୀ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରିଛନ୍ତି। ପଶ୍ଚିମ ଏସିଆ ସଙ୍କଟ କାରଣରୁ ଦେଶରେ ଉପୁଜିଥିବା ଶକ୍ତି ସଙ୍କଟ ଏବଂ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନୂତନ ନିୟମାବଳୀ ଘୋଷଣା କରିଛନ୍ତି। ଏହାର ତଦାରଖ ଶ୍ରମ ବିଭାଗ କରିବ। ଟ୍ରାଫିକ୍ ଜାମ୍ ଏବଂ ତୈଳ ଖର୍ଚ୍ଚ କମାଇବା ପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକର ସମୟ ଅଲଗା ଅଲଗା କରାଯାଇଛି। ପ୍ରତ୍ୟେକ ସୋମବାର ଦିନ ସମସ୍ତ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନେ କାର୍ ବଦଳରେ ମେଟ୍ରୋରେ ଯାତ୍ରା କରିବା ବାଧ୍ୟତାମୂଳକ। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଦିଲ୍ଲୀର କୌଣସି ମନ୍ତ୍ରୀ ବା ସରକାରୀ ଅଧିକାରୀ ଅନାବଶ୍ୟକ ଭାବରେ ବିଦେଶ ଗସ୍ତ କରିପାରିବେ ନାହିଁ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ହରମୁଜ ଅଚଳାବସ୍ଥାର ସିଧାସଳଖ ପ୍ରଭାବ ଖାଉଟିଙ୍କ ପକେଟ୍ ଉପରେ ପଡ଼ିଛି। ଗତ ମାସେ ଭିତରେ ବିଭିନ୍ନ ସାମଗ୍ରୀର ଦର ଉପରେ ବାଜିଛି ମହଙ୍ଗା ମାଡ଼। ଦର ବଢ଼ିଥିବାରୁ ଖାଉଟି ଚିନ୍ତାରେ, ବେପାର କମିଥିବାରୁ ବ୍ୟବସାୟୀ ଚିନ୍ତାରେ। କାହାରି ମୁହଁରେ ହସ ଟିକେ ନାହିଁ। ସୂଚନା ଅନୁସାରେ ଗତ ମାସକ ଭିତରେ ବିରିୟାନୀ ଚାଉଳ 80 ଟଙ୍କାରୁ 85 ଟଙ୍କାକୁ ବଢ଼ିଛି। ଅଦା 70 ଟଙ୍କାରୁ 120 ଟଙ୍କାକୁ ଡେଇଁଛି। ରସୁଣ 80ରୁ ସିଧା 140, ପିଆଜ 12 ଟଙ୍କାରୁ ବଢ଼ି 20 ଟଙ୍କାରେ ପହଞ୍ଚିଛି। ଖାଇବା ତେଲ ମାସକ ଭିତରେ ଲିଟର ପିଛା 5ରୁ 20 ଟଙ୍କା ବଢ଼ିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଦର ଉପରେ ନିୟନ୍ତ୍ରଣ ନ ଆଣନ୍ତି, ତେବେ ଆଗାମୀ ଦିନରେ ଏହା ଆହୁରି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମୋହନ ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାକୁ ପାଳନ ହେବ 2 ବର୍ଷ ପୂର୍ତ୍ତି ଉତ୍ସବ। ଦେଶ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଥିବାରୁ ଉତ୍ସବକୁ ନିରାଡମ୍ବର ଭାବରେ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁନ୍ 12ରୁ 21 ଯାଏଁ ଉଭୟ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପାଳନ ହେବ ପୂର୍ତ୍ତି ସମାରୋହ। ବିଭିନ୍ନ ବିଭାଗର ସଫଳତାକୁ ନେଇ ହେବ କାର୍ଯ୍ୟକ୍ରମ। ଏଥିସହିତ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷରେ ନିଜ ନିଜ ବିଭାଗର ସଫଳତା ରାଜ୍ୟବାସୀଙ୍କ ସାମ୍ନାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୋହନ ସରକାରଙ୍କ ସଫଳତାର ସାକ୍ଷୀ ସାଜିପାରନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯିବ। ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା ପରେ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି, ପ୍ରଦର୍ଶନ ଏବଂ ଦକ୍ଷତା ଆଧାରରେ ମିଳିପାରେ ପୁରସ୍କାର। ରିପୋର୍ଟ ସମୀକ୍ଷା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଖରିଫ ଫସଲରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ଧାନରେ 72 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଗାମୀ ଖରିଫ ଋତୁରେ ଧାନର ଦର 2441 ଟଙ୍କା ହେବ। କିନ୍ତୁ ଓଡ଼ିଶାର ଚାଷୀ ପାଇବେ କେତେ?
ରାଜ୍ୟରେ ବିଜେପି ସରକାର ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଆଉ ଇନପୁଟ୍ ସବସିଡି 800 ଟଙ୍କା ମିଶାଇ କ୍ୱିଣ୍ଟାଲ ମୋଟ 3100 ଟଙ୍କା ଦେଇ ଆସୁଛନ୍ତି ସରକାର। କିନ୍ତୁ ଗତ ଖରିଫରେ କେନ୍ଦ୍ର ସରକାର ଏମ୍ଏସ୍ପି 69 ଟଙ୍କା ବୃଦ୍ଧି କରିଥିଲେ। ପରେ ରାଜ୍ୟ ସରକାର ଏମ୍ଏସ୍ପି 2369 ଟଙ୍କା, ଇନପୁଟ୍ ସହାୟତା 731 ଟଙ୍କା କରିଥିଲେ। ଏବେ 72 ଟଙ୍କା ବୃଦ୍ଧି ପରେ ସରକାର ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ଇନପୁଟ୍ ସବସିଡିରୁ ଏହାକୁ କଟାଯିବ, ଅର୍ଥାତ୍ ଚାଷୀଙ୍କୁ ପୂର୍ବ ନିର୍ଦ୍ଧାରିତ 3100 ଟଙ୍କା ମିଳିବ। ଗତ 2025-26 ଖରିଫ ଋତୁରେ 19.67 ଲକ୍ଷ ଚାଷୀ 77.48 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଥିଲେ। ମୋଟ 22,337 କୋଟି ଟଙ୍କା ସରକାରଙ୍କ ତହବିଲରୁ ଚାଷୀଙ୍କ ଖାତାକୁ ଯାଇଥିଲା। ଇନପୁଟ୍ ସବସିଡି 731 ଟଙ୍କା ହେବାରୁ ପାଖାପାଖି 531 କୋଟି ଟଙ୍କା ସଞ୍ଚୟ ହୋଇଥିଲା। ଏବେ ନୂଆ ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ କ୍ୱିଣ୍ଟାଲ ପିଛା 659 ଟଙ୍କା ଇନପୁଟ୍ ସବସିଡି ସରକାର ଦେବେ। ଫଳରେ ରାଜକୋଷରେ ପ୍ରାୟ 1085 କୋଟି ଟଙ୍କା ସଞ୍ଚୟ ହେବ। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜନଗଣନା ପାଇଁ ଚାଲିଥିବା ଘର ଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି। ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ବାଦ ଦେଇ ଏହି ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ। ଏହି ତିନୋଟି ଅଞ୍ଚଳରେ ପ୍ରତିକୂଳ ପାଣିପାଗ ଏବଂ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ଅଲଗା ଭାବରେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ପ୍ରକ୍ରିୟାରେ 38,123 ଜଣ ବୁଥ୍ ସ୍ତରୀୟ ଅଧିକାରୀ ସାମିଲ ହେବେ। ଅଧିକାରୀମାନେ ଘରେ ଘରେ ପହଞ୍ଚି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ। ବିଭିନ୍ନ ରାଜନୈତିକ ଦଳ ତରଫରୁ 27,723 ଜଣ ବିଏଲ୍ଓ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ବୁଥରେ ଜଣେ ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତ ହେବେ। ନିଯୁକ୍ତି କରିବାକୁ ସମସ୍ତ ରାଜନୈତିକ ଦଳଙ୍କୁ ନିର୍ବାଚନ କମିଶନ ଅନୁରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶ ଗସ୍ତ ନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କର ବିଦେଶ ଯାତ୍ରା ଉପରେ ବିଜେପି ପ୍ରଶ୍ନ ଉଠାଇଛି। ବିଜେପି ମୁଖପାତ୍ର ତଥା ସାଂସଦ ସମ୍ବିତ ପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀ ଗତ 22 ବର୍ଷ ମଧ୍ୟରେ 54 ଥର ବିଦେଶ ଯାତ୍ରା କରିଛନ୍ତି। ରାହୁଲ ଗତ 2025 ସେପ୍ଟେମ୍ବର ମାସରେ ମଧ୍ୟ ଗୋପନରେ ବିଦେଶ ଯାଇଥିଲେ। ପ୍ରତ୍ୟେକ ଥର ବିଦେଶ ଯାତ୍ରାରେ ରାହୁଲଙ୍କ ସହିତ 3ରୁ 4 ଜଣ ଯାଇଥାନ୍ତି। ଏହି ଯାତ୍ରାର ମୋଟ ଖର୍ଚ୍ଚ ପ୍ରାୟ 60 କୋଟି ଟଙ୍କା। ରାହୁଲଙ୍କର ସତ୍ୟପାଠ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ ତାଙ୍କ ଆୟ 11 କୋଟି ଟଙ୍କା ଥିଲା। ତେଣୁ ବିଦେଶ ଯାତ୍ରା ପାଇଁ କିଏ ଟଙ୍କା ଦେଇଥିଲା ଏବଂ ରାହୁଲ ସେହି ପାଣ୍ଠିର ଉତ୍ସ ପ୍ରକାଶ କରିବା ଉଚିତ ବୋଲି ବିଜେପି ଦାବି କରିଛି। ଅନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନ୍ୟପଟେ ବିଦେଶ ଗସ୍ତ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଗତ 12 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି 76ଟି ଦେଶକୁ ଯାଇଥିବା ଏକ ତାଲିକା କଂଗ୍ରେସ ପ୍ରକାଶ କରିଛି। ଲୋକଙ୍କର କଠିନ ଝାଳବୁହା ପରିଶ୍ରମର ଟଙ୍କା ଆନନ୍ଦ ପାଇଁ ଖର୍ଚ୍ଚ ହୋଇଥିଲା ବୋଲି ଏକ ପୋଷ୍ଟରେ ଲେଖିଛି କଂଗ୍ରେସ। କାଳବୈଶାଖୀ ନେଲା ଶତାଧିକ ଜୀବନ। ଉତ୍ତରପ୍ରଦେଶରେ ଭୟଙ୍କର କାଳବୈଶାଖୀ। ବୁଧବାର ପ୍ରବଳ ଝଡ଼ ବର୍ଷା ଯୋଗୁଁ ଅତି କମ୍ରେ ଶତାଧିକ ଲୋକଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜ, ପ୍ରତାପଗଡ଼ି, ଭଦୋହି, ଫତେହପୁର, ଉନାଓ, କାନପୁର, ଦୋହାତ, ଚାନ୍ଦୋଲି, ସୋନଭଦ୍ର ଏବଂ ବଦାଉଁ ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରୟାଗରାଜରେ ଝଡ଼ ପରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟାର କୌଣସି ତଥ୍ୟ ପ୍ରକାଶ କରିନାହାନ୍ତି। ତଥ୍ୟ ସଂଗ୍ରହ ପରେ ସରକାର ଆର୍ଥିକ ସହାୟତା ଘୋଷଣା କରିବେ। ପ୍ରଭାବିତ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିଗ୍ରସ୍ତଙ୍କୁ ସହାୟତା ପହଞ୍ଚାଇବା କାର୍ଯ୍ୟ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ସେ ଆଦେଶ ଦେଇଛନ୍ତି। ହରମୁଜ ପ୍ରଣାଳୀରେ ବୁଡ଼ିଲା ଭାରତୀୟ ଜାହାଜ। ଭାରତୀୟ ପତାକା ଥିବା ଜାହାଜ ହାଜି ଅଲ୍ଲୀ ଉପରେ ଡ୍ରୋନ୍ ଆକ୍ରମଣ। ସମୁଦ୍ରରେ ବୁଡ଼ିଗଲା ଜାହାଜ। ଘଟଣାକୁ ବୈଦେଶିକ ମନ୍ତ୍ରାଳୟର ସମାଲୋଚନା। ଏଭଳି ଘଟଣା ସ୍ୱୀକାରଯୋଗ୍ୟ ନୁହେଁ ବୋଲି ଭାରତ ସରକାର କହିଛନ୍ତି। ଗୁଜରାଟର ଏହି ଜାହାଜ ହାଜି ଅଲ୍ଲୀ ଓମାନ ଉପକୂଳ ନିକଟରେ ପହଞ୍ଚିବା ପରେ ହଠାତ୍ ସନ୍ଦେହଜନକ ଭାବରେ ଡ୍ରୋନ୍ ମାଡ଼ ହୋଇଥିଲା ଆଉ ଘଟଣାସ୍ଥଳରେ ଏହି ଜାହାଜ ବୁଡ଼ି ଯାଇଥିଲା। ଗତକାଲି ରାତି ପ୍ରାୟ 3:30ରେ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଜାହାଜଟି ସୋମାଲିଆର ବରବେରା ପୋର୍ଟରୁ ସାର୍ଜା ଆଡ଼କୁ ପଶୁ ସମ୍ପଦ ବୋଝେଇ କରିକି ଯାଉଥିଲା। ଆକ୍ରମଣ ପରେ ଜାହାଜରେ ଭୟଙ୍କର ନିଆଁ ଲାଗିଥିଲା। ଜାହାଜରେ ଥିବା ପ୍ରାୟ ସମସ୍ତ 14 ଜଣ ଭାରତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ତେବେ ବାଣିଜ୍ୟିକ ଜାହାଜ ଏବଂ ନାଗରିକଙ୍କୁ ଲକ୍ଷ୍ୟ କରି ଚାଲିଥିବା ଆକ୍ରମଣକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ।